ଆମ ଚିକେନ ପହଞ୍ଚିଲା।
ଚିକେନ ଆସିଗଲା। ସରକାର ଅଛନ୍ତି। ପିଆଜ ଦେବି ନା ଚଟୁଣି? ଡାଲି ବରା ଦୁଇଟା ଭାଙ୍ଗିଦେବି କି?
ଟେଷ୍ଟ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି। ବରା ବହୁତ ବଢ଼ିଆ।
ବହୁତ ଲୋକ ଆସନ୍ତି, ମୁଁ ବି ଡେଲି ଡେଲି ଆସେ, ଖାଇକି ଯାଏ।
ନମସ୍କାର ସାଙ୍ଗମାନେ, ମୁଁ ଆର୍ଜେ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛି ସୋର ଥିବା ଆମ ମା ଟିଫିନ୍ ସେଣ୍ଟରରେ। ଆଉ ଦେଖିବା ଭାଇଙ୍କ ପାଖରେ କ'ଣ କ'ଣ ସବୁ ଆଇଟମ୍ ରହିଛି, ଆପଣମାନେ ଦେଖିବା ଆଉ ଟେଷ୍ଟଟା କେମିତି ବି ସେଟା ବି ଦେଖିବା। ତ ଚାଲନ୍ତୁ ଯିବା। ଭାଇ, ତମ ନାଁ କ'ଣ?
ଆଜ୍ଞା ନମସ୍କାର, ମୋ ନାଁ ଭଗବାନ ସାହୁ, ଭଗବାଇ ବୋଲି ଡାକନ୍ତି। ଆମର ଏ ଦୋକାନ ଜେଜେବାପା ବାପା ଅମଳରୁ ଦୋକାନ, ଏବେ ମୁଁ କରିଛି ଦୋକାନ। ରାତି 3ଟା 3:30ରୁ ଉଠିକି ଆମ ଫ୍ୟାମିଲି ମେମ୍ବର ସହ ଏଇସବୁ ଜିନିଷ ଆମେ ତିଆରି କରୁ। ସକାଳ 6ଟା ବେଳକୁ ଆସିକି ଆମେ ଦୋକାନ ଖୋଲୁ।
ଆମ ଚିକେନ ପହଞ୍ଚିଲା।
ଚିକେନ ଆସିଗଲା। ଲୋକମାନେ ଏ ଦୋକାନକୁ ଭାରି ପସନ୍ଦ କରନ୍ତି। ସବୁ ମିଶେଇକି ଦଉଛନ୍ତି। ଚପଟା ସାର୍ ବାହାରୁଛି। ଠିକ ଅଛି, 10 ଟଙ୍କା ଆପଣ ପାଇବେ। ଭାଇ, ପିଆଜ ଚଟଣି।
ଭାଇ, ମୁଁ ଆସୁଛି ପରେ ନହେଲେ।
ଆସନ୍ତୁ, ଡାଲି ବରା ବରା ଦେବି। ତୋର ଗଲା କ'ଣ କ'ଣ ଦେବି ସାର୍? ବରା ଘୁଗୁନି ତ ଦଉଛି।
ମା ଟିଫିନ୍ ସେଣ୍ଟର, ଯେଉଁଟାକି ଏ ପାଖାପାଖିରେ ଏଭଳିଆ ଫ୍ରେଶ୍ ଜିନିଷ କେଉଁଠି ମିଳେନି। ସେ ଯାହା ଦିଅନ୍ତି ଗରମା ଗରମ ଦିଅନ୍ତି ଆଉ ବହୁତ ମଧ୍ୟ ଟେଷ୍ଟ ଥାଏ।
ଏଠି ବି ଯାହା ବାହାରେ ଆମର ସବୁ ଗରମା ଗରମ ଜିନିଷ ବାହାରେ। ଏଠି ଲୋକ ଆମର ସବୁ ପସନ୍ଦ କରନ୍ତି, ଲାଇକ୍ କରନ୍ତି ଏଇସବୁ ଜିନିଷ ଗରମା ଗରମ ଖାଇବା ପାଇଁ। ଦୋକାନରେ ଆମେ ଏଠି 3-4 ଜଣ ଲୋକ କାମ କରୁ। ସବୁ ପ୍ରକାର ଆଇଟମ୍ ଆମ ପାଖରେ ବାହାରେ: ଗୁଲୁଗୁଲା, ଇଟଲି, ଉପମା, ପୁରୀ, ବରା, ଚପ୍, ସିଙ୍ଗଡ଼ା ଆଉ ଛେନାପୋଡ଼, କାକରା, ମାଲପା, ଆଳୁ କଷା ଆଉ ଘୁଗୁନି।
ସବୁଦିନ ଆସୁ, ସବୁବେଳେ ଖାଉ। ବହୁତ ବଢ଼ିଆ ଟେଷ୍ଟ ଭାଇଙ୍କର।
ବହୁତ ବଢ଼ିଆ ଲାଗୁଛି। ବରା ବହୁତ ବଢ଼ିଆ।
ଆମର ଷ୍ଟାର୍ଟିଂ 20 ଟଙ୍କା ପ୍ଲେଟ୍। ସବୁ ଲୋକଙ୍କୁ ଖାଇବା ପାଇଁ ଭଲ ଲାଗେ। 20 ଟଙ୍କା ପରେ ପରେ ଯିଏ ଯେମିତି ଆଉ ଖାଇପାରିବ। ଆଉ ତା ସାଙ୍ଗକୁ ଘୁଗୁନି ସବୁ ଏକ୍ସଟ୍ରା ଦିଆଯାଏ।
ଭଗ ଭାଇଙ୍କର ଏଠି ଆମର ଦୋକାନ ଅଛି। ତାଙ୍କର ଜଳଖିଆ ଖାଇବା ପାଇଁ ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି। ସବୁବେଳେ ଗରମ ଗରମ ଜଳଖିଆ ତାର ତିଆରି ହୁଏ।
ତେଲ ଭାଜି ସାଙ୍ଗକୁ ବାରିପଦା ସିଷ୍ଟମରେ ଆମର ଏଠି ମୁଢ଼ି ଚିକେନ୍ ମିଳେ। ଟେଷ୍ଟ ମୁଢ଼ି ଚିକେନ୍ ପାଇଁ ପ୍ରବଳ ଭିଡ଼ ରୁହେ ଆଉ ଲୋକ ଖାଇବା ପାଇଁ ସବୁଆଡ଼ୁ ଆସନ୍ତି। ଆପଣମାନେ ଆସନ୍ତୁ ଏଠି ଆମ ପାଖରେ ଖାଆନ୍ତୁ, କେରଣ ଟେଷ୍ଟ ଲାଗୁଛି ଚିକେନ୍ ମୁଢ଼ି ଆପଣ କହିବେ।
ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଆଉ ଭଗ ଭାଇ ଦୋକାନରେ ଖାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Bye bye.